ମର୍ଣ୍ଣିଂ ସମସ୍ତ।
ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି, ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ଆଖି ବୁଲାନି, ପିଆଜ କାଟିକି ଆଖି ବୁଲାନି ବହୁତ ଜୋରସେ। ଆଉ ଚିକେନ କରାହବ। ତ ଆଜି ଏମାନେ ସକାଳୁ ସକାଳୁ କିଛି କହିନାହାନ୍ତି, ଆସିଛନ୍ତି ଭାରି।
ସରପ୍ରାଇଜ।
ପୁରା ସରପ୍ରାଇଜ ପୁରା ଦେଇ ଦେଇଛନ୍ତି। ତ ସକାଳୁ ସକାଳୁ ଚିକେନ ଧରିକି ଆସିଛନ୍ତି। ତ ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ମୁଁ ରୁନୁ, ମୋ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ପୁଅ ବି ଆଜି ଆସିଛି, ବହୁତ ଖୁସି। ଆଉ ସେ ବସିକି ପୁରା ଖେଳୁଛି। ଆଉ ଆଖି ବୁଲାରି ତ ପିଆଜ କାଟି
ପରିଷ୍କାର ହବ।
ତ ପିଆଜ କାଟୁଛି, ଆଖି ବୁଲିଲାନି ବହୁତ ଜୋରସେ। କାନ୍ଦୁଛୁ କି?
କାନ୍ଦୁଛି।
ତ ଚିକେନ କରାହବ। ଆଉ ତ ସକାଳେ ମୁଁ ପିଠା ଆଉ ତରକାରୀ ବି କରିଦେଇଥିଲି। ଆଉ ଆସିଛନ୍ତି ଆମ ଭଣଜା ବି ଆସିଛନ୍ତି। ଆଖି ତ ଆଖି ବୁଲାନି ବହୁତ ପିଆଜ କାଟି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ଜାଣିପାରୁଥିବେ। ତ ମୁଁ କାନ୍ଦିଲିନି ଲୋ, ମୋତେ କେତେ ସକାଳୁ କନ୍ଦେଲୁ ନା କ'ଣ?
ଏଟା ଆଖି ପରିଷ୍କାର କରୁଛି ସକାଳୁ।
ତ ଏଠୁ ଉଠି ପଡ଼ିବାକୁ ପଡ଼ିବ, କାହିଁକିନା ପିଆଜଟା ବହୁତ ରାଗ ଅଛି। ତ
ସକାଳୁ ଉଠିକି ଫାଷ୍ଟ ମାନେ ଆକାଶକୁ ପୁରା ଆକାଶ ମାନେ ଥିବ, ବ୍ଲୁ ବ୍ଲୁ ଥିବ, ପୁରା ଆକାଶକୁ ପୁରା ଚାହିଁକି ରହିବ, ପୁରା ବଡ ବଡ ଆଖିରେ ଚାହିଁ ରହିବ, ଆଖି ପରିଷ୍କାର ହୁଏ।
ଦେଖନ୍ତୁ, ମୋ ଆଖିରୁ କେତେ ଲୁହ ପୁରା ବାହାରିଲାନି। ଆଉ ତୋ ଆଖି ପିଆଜ କାଟି ବହୁତ ପୁରା ରାଗ ପ୍ରବଳ ହେଇଯାଇଛି, ପୁରା ଲୁହ। ତ ଚାଲନ୍ତୁ, ସେ ଚିକେନ କରିବ ଆଉ ମୁଁ ଘର ଝାଡ଼ୁ କରିବି। ତ ପିଆଜ ତ ଆଖି ବହୁତ ଜୋରସେ ପୁରିଲାନି। ତ ଚାଲନ୍ତୁ। ତ ଏଠି ଟ୍ୱିଙ୍କଲି ସେ ତାର ମସଲା ଛଡ଼ଉଛି, ମସଲା ଗ୍ରାଇଣ୍ଡିଙ୍ଗ ହେବ, ଚିକେନ୍ ହେବ। ଆଉ ମୁଁ ଏଠି ରୋଷେଇ ଘର ଟିକେ କ୍ଲିନ୍ କରିଦେଉଛି, କାହିଁକିନା ରୋଷେଇ ଘର କ୍ଲିନ୍ ତ ଥିଲା, ପୁଣି ଆଉ ଥରେ ଟିକେ କ୍ଲିନ୍ କରିବାକୁ ପଡ଼ିବ। ତ ଏପଟ ସେପଟ ସବୁ ଜିନିଷ ଥିଲେ ରୋଷେଇ କରିବା ପାଇଁ ଭଲ ଲାଗେନି। ତ ଏଠି ପିଠା ହେଇଥିଲା, ତ ସେ ତାୱା ବି ସଫା କରିବାକୁ ପଡ଼ିବ, ମଜା ହେବ। ଆଉ ଏଠି ନାଲି ଚାହା ହେଇଛି। ତ ଆମ ଘରେ ତିନି ପ୍ରକାର ଚା ହୁଏ, ଗୋଟେ ଅମୁଲ ଚାହା ହେବ, ନାଲି ଚାହା ହେବ, ଆଉ ଗୋଟେ କ୍ଷୀର ଚାହା ହେବ। ତ ଏମିତି ସମସ୍ତେ ଚା ପିଅନ୍ତି। ଆଉ ସେ ସବୁ ଟିକେ ଚିକେନଟା କରିକି ସେ ଯିବ ମାର୍କେଟ। ମୁଁ କହିଲି ତାକୁ, ଆଉ ତୁ ଚିକେନଟା କଷା କରିଦେ, ମୁଁ ପାଣି ଦେବି, ପାଣି ଦେଇକି ମୁଁ ତାକୁ ଦେଖିବି, ଆଉ ତୁ ତୋର ମାର୍କେଟ ଯିବୁ। ତ ଆମ ପୁଅ ଦେଖ ଏଠି, ସେ ବହୁତ ଖୁସି ଆଜି, କାହିଁକିନା ସେ ଆସିଛି ଏତେ ଦିନ, କାହିଁକିନା ସେ ଏଠେ ଖେଳି ଯାଇଛି ଯେହେତୁ ତାକୁ ବହୁତ ଭଲ ଲାଗୁଛି। ଆଉ ଏଠି ବଟମ୍ ଛତୁ ଆଣା ହେଇଥିଲା। ତ ଗାଁକୁ ସେ ବଟମ୍ ଛତୁ ଆଣେ। ତ ବଟମ୍ ଛତୁ ଗାଁରେ ଭଲ ଲାଗେ ବି, ସେ ଆମ ଶାଶୁଙ୍କୁ ବହୁତ ଭଲ ଲାଗେ ବଟନ୍ ଛତୁ। ତ ରଖା ହେଇଛି, ଛତୁ କରାହେବ। ଆଉ ଏଠି ସେ ଟ୍ୱିଙ୍କଲ୍ ଚିକେନ୍ କରିବା ପାଇଁ ପିଆଜ ଟିକେ କରୁଛି। ତ ମୁଁ ଫ୍ରିଜ୍ରୁ ଚଣା ଶାଗ ଆଉ ପିଆଜ ପତ୍ର ଅଣା ହେଇଥିଲା, ତ ଥିଲା, ତାକୁ ଟିକେ ପରିଷ୍କାର କରିକି ପିଆଜ ପତ୍ର ପିଠା ହେବ ଆଉ ଚଣା ଶାଗ ହେବ। ମୁଁ ତାକୁ ଚଣା ଶାଗ ଚେର ଟିକେ କାଟିକିନି ତାକୁ ବାଛିବାକୁ ପଡ଼ିବ। କିନ୍ତୁ ଭଲ ଅଛି ଶାଗଟା, ଭଲ ମାନେ କଅଁଳିଆ କଅଁଳିଆ ଅଛି ଶାଗଟା, ଯେମିତି ଗୋଟେ ବୁଢ଼ା ବୁଢ଼ା ଆସେ ସେମିତି ନାହିଁ, ଟିକେ ଭଲ ଶାଗ ଅଛି। ତ ମା କହିଲେ କି ମୁଁ ପିଆଜ ପତ୍ର ବାଛିଦେବି, ତୁ ଚଣା ଶାଗ ବାଛି। ତ ମୁଁ ଚଣା ଶାଗ ବାଛିଦେବି। ତ ଏଠି ଚିକେନ୍ ଧୁଆ ହେଇକି ରଖା ହେଇଛି। ତ ସେ ମସଲା କଷୁଛି। ଆଉ ସେ ଯିବ ହାଟ ତୁଟା ଯିବ, କାହିଁକିନା ସେ ଆମ ସାନ ନଣନ୍ଦ ବି ସେଠି ଅଛନ୍ତି, ଟିକେ ତା ଘରକୁ ବି ଯିବେ, ତ ଯିବ ସେ। ଆଉ ସେ ଏଠି ଚିକେନ୍ ଟିକେ କଷା କରୁଛି। ଆଉ ଆମ ପିଲାମାନେ ଚିକେନ୍ ଆଉ ଅଣ୍ଡା ଖାଇବା ପାଇଁ ବହୁତ ଭଲ ପାଆନ୍ତି, କାହିଁକିନା ସେମାନେ ମଟନ୍ ଆଉ ମାଛଟା ସେତେ ଭଲ ପାଆନ୍ତିନି, କିନ୍ତୁ ଚିକେନ୍ ଆଉ ଅଣ୍ଡା ହେଉଛି ସେମାନଙ୍କର ବହୁତ ଫେଭରାଇଟ୍। ଚିକେନ୍ ନହେଲେ ଭାତ ଯିବନି ସେମାନଙ୍କର। ତ ଚିକେନ୍ କରାହେଉଛି ସେଥିପାଇଁ। ତ ଆମର ଆସିଛନ୍ତି ଭଣଜା ଆସିଛନ୍ତି, ଆମ ବଡ଼ ଭଣଜା ଆସିଛନ୍ତି ସେ। ତ ସେ ଅଛନ୍ତି, ତ ସେ ଟ୍ୱିଙ୍କଲି ସେ ଚିକେନ୍ ଟିକେ କଷା ବି କରିଦେଉଛି। ଆଉ ତ ସେ ଭଣଜାଙ୍କ ସାଙ୍ଗରେ ଯିବ ଟ୍ୱିଙ୍କଲି ସେ ନଣନ୍ଦଙ୍କ ଘରକୁ। ତ ସେ ଶର୍ମା ଛକରେ ତାଙ୍କ ଘରଟା, ହାଟ ତୋଟା ସେପଟେ ଗଲା ପରେ ମାର୍କେଟ ଗଲେ ଆମେ ତାଙ୍କ ଘରକୁ ବି ଯାଉ, ସେପଟେ ଗଲେ ବୁଲିଗଲେ। ତ ଏଠି ସେ ଚିକେନ୍ କଷା କରିଦେଉଛି ଆଉ ମୁଁ ଏଠି ଚଣା ଶାଗ ଟିକେ ବାଛି ଦେଉଛି। କାରଣ ଚଣା ଶାଗଟା ଟିକେ ବାଛିବାକୁ ପଡ଼େ, କାହିଁକିନା ସେଥିରେ ଗୋଟେ ଗୋଟେ ଥାଏ, ଘାସ ଥାଏ ସବୁ। ତ ଏଠି ମୁଁ ସବୁ ତ ଚିକେନ୍ ବସିଛି, ସେ ତ ଗଲାନି, ଟ୍ୱିଙ୍କଲି ଗଲାନି। ଆଉ ଚିକେନଟା ସେ ହେଉଛି, ପାଣି ଦେଇ ଦେଇଛି ମୁଁ, ଆଉ ଟିକେ ଝୋଳ ହେବ ବି। ତ ମୁଁ ଏଠି ସବୁ ଚେୟାର ଫେୟାର ସବୁ ସଫା ସବୁ ସଜଡ଼ା ହେଇଥିଲା। ତ ପିଲାମାନେ ଖେଳୁଛନ୍ତି, ନିହାତି ବି ପଡ଼ିଯିବ, ତ ମୁଁ ତାକୁ ସଜାଡ଼ି ଦେଉଛି। ତାପରେ ଝାଡ଼ୁ ହେବ ବି। ସକାଳେ ଝାଡ଼ୁ ହେଇଛି, କିନ୍ତୁ ଆଉଥରେ ବି ଝାଡ଼ୁ କରାଯାଏ, କାହିଁକିନା ସକାଳେ ଆମ ଘରେ ତିନି ଥର ଝାଡ଼ୁ ହୁଏ। ଏମିତି ଅପରିଷ୍କାର ହେଲେ ଝାଡ଼ୁ ହୁଏ, ନହେଲେ ନାହିଁ। ପରିଷ୍କାର ଥିଲେ ବି ଝାଡ଼ୁ ହୁଏନି, କିନ୍ତୁ ପୁଣି 10ଟା 11ଟା ବେଳକୁ ପୁଣି ଆଉ ଥରେ ଝାଡ଼ୁ ହୁଏ। ସବୁ ସଜଡ଼ା ସଜଡ଼ି କରିନି। ତ ମୁଁ ଏଠି ରଖାରଖି କରିଦେଉଛି, ଟିକେ ସାଇଜ୍ କରିଦେଉଛି, ତାପରେ ମୁଁ ଝାଡ଼ୁ କରିବି। ତ ସେମିତି ଗାଁରେ ହୁଏ ସବୁ, ଗାଁ ଗହଳିରେ ତ ଯେଉଁ ଜିନିଷଟା ଯେଉଁଠି ରଖିଥିବେ ସେଇଟା ଯେଉଁଠି ହିଁ ପଡ଼ିଥିବ। ତ ସେମିତି ନାହିଁ ଯେ ସବୁ ଅପରିଷ୍କାର କରିବା, କିନ୍ତୁ ଏପଟ ସେପଟ ଟିକେ ହେଇଯାଏ ସେମିତି। ତ ମୁଁ ଏଠି ସବୁ ରଖିଦେଉଛି ସଜାଡ଼ିକି, ତାପରେ ମୁଁ ଝାଡ଼ୁ ଲଗେଇବି। ଆଉ ପିଲାମାନେ ସବୁ ଆରପଟ ଘରେ ସବୁ ଖେଳୁଛନ୍ତି, କାହିଁକିନା ସେପଟେ ଲୁସି ଅଛି। ତ ସେପଟେ ସେ ଆମ ସାନ ପୁଅ ଆସିଲେ ସେ ଲୁସି ପାଖରେ ବହୁତ ସମୟ ଯାକେ ରୁହେ। ତ ମୁଁ ଏଠି ଡାଇନିଂଟା ଟିକେ ବି ପରିଷ୍କାର କରିଦେଉଛି। ଆଉ ଆପଣମାନେ ଦେଖୁଛନ୍ତି, ସେ ଡାଇନିଂର ଯେଉଁ କଭରଟା ହେଉଛି, ମୁଁ ନିଜେ କରିଛି ସେ ଚେୟାରର କଭର। ଆଉ ସେ କଭରଟା ମୁଁ କରିଛି ଗୋଟେ ବେଡ଼ସିଟ୍, ମୋର ତ ବେଡ଼ସିଟ୍ ଦୁଇଟା ଥିଲା ସେଇ ଟାଇପ୍ର। ତ ମୁଁ କହିଲି କ'ଣ କରିବି, ମୁଁ ତା'ର କଭର୍ କରିଛି, କିନ୍ତୁ ବହୁତ ଭଲ ଦେଖାହେଉଛି। ମୁଁ ସେ ଦେଖିକି କରିଛି, ମୁଁ ୟୁଟ୍ୟୁବ୍ ଦେଖିକି କରିଛି କଭରଟା, କିନ୍ତୁ ବହୁତ ଭଲ ଲାଗୁଛି। ତ ମୁଁ ଘର ସବୁ ଝାଡ଼ୁ କରିଦେଉଛି ଟିକେ। ଆଉ ଘର ଝାଡ଼ୁ କରିସାରିଲା ପରେ ସେ ମୁଁ ଚିକେନରେ ପାଣି ଦେଇ ଦେଇଥିଲି, ତ ଟିକେ ଚିକେନଟାକୁ ଦେଖିବାକୁ ପଡ଼ିବ। ଆଉ ଚୁଲିରେ ଡାଲି ବି ଆମର ବସିଥିଲା, ତ ଡାଲି ବି ଫୁଟା ହେଇନି, ଡାଲିଟା ବି ଟିକେ ଫୁଟା ହେବ। ତ ଚିକେନରେ ଟିକେ ଝୋଳ ଥିଲେ ପିଲାମାନେ ଭାତରେ ଖାଇବେ, ସେମାନେ ପିଲାମାନେ ତ ଝୋଳ ଖୋଜୁଛନ୍ତି। ତ ସେଠି ଝୋଳ ଟିକେ ଥିଲେ ଭଲ ଲାଗେ ଛୁଆମାନଙ୍କୁ, ଆଉ ଖୋଜନ୍ତି ଝୋଳ। ତ ଏଠି ଡାଲି ଅଛି। ତ ଟ୍ୱିଙ୍କଲି ସେ ମାର୍କେଟରୁ ଆସିଲାନି, ତ ସେ ଆମେ ବେଳାରେ ତ ଏଠି ଆମେ ବେଳାରେ ଖାଇସାରିଲା ପରେ ସେ ଟ୍ୱିଙ୍କଲି ବାହାରିଲାନି ଯିବ ବୋଲି। ତ ସେ କ'ଣ ଗୋଟେ କହୁଛି ଯେ ଥଣ୍ଡା ପଡ଼ିବ। ତ ମୁଁ ତା'ର କଥାଟା ଠିକ୍ସେ ଆସିଲା ନାହିଁ, ତ ମୁଁ ମ୍ୟୁଟ୍ କରିକି କହିଦେଲି। ତ ଥଣ୍ଡା ହେଉଛି, ତ ଶୀଘ୍ର ସେ ଖାଇକି ବେଳାରେ ପଳେଇବ, କାହିଁକିନା ଛୋଟ ଛୁଆ, ଥଣ୍ଡା ବହୁତ ହେଉଛି। ତ ସେ ଯିବ ଭାରି। ଏଇଟା ହେଉଛି ଆମର ପୁରୁଣା ଘର, ଆମେ ଏଠି ରହୁଥିଲୁ, ସମସ୍ତେ ମିଶିକି ରହୁଥିଲୁ। ତ ଆର ପାଖେ ଆମେ ଏବେ ଏଇ ଦେଢ଼ ବର୍ଷ ହେଲାନି ଆମେ ଆର ପାଖକୁ ପଳେଇ ଯାଇଛୁ। ତ ଏଇଟା ହେଉଛି ଆମ ପୁରୁଣା ଘର, ଆମେ ଏଠି ସମସ୍ତେ ଏକାଠି ଥିଲୁ। ଆଉ ଏଇଟା ହେଉଛି ଆମ ବାରିପଟ। ଏଇଟା ଲୁସି କଥା ହେଉଛି ମୋ ସହିତ ଯେ ମୋତେ ଥଣ୍ଡା ହେଇଛି ଟିକେ। ତ ଥଣ୍ଡା ହେଲେ କେମିତି, ତାକୁ ବି ଥଣ୍ଡା ହେଇଛି, ତ ଭଲ ଲାଗେନି ଥଣ୍ଡା ହେଲେ ଟିକେ ତଣ୍ଟିଟା ଟିକେ ମାନେ ଭଲ ଲାଗେନି। ତ ଆମ ପୁଅର ମନ ଦୁଃଖ ବହୁତ, ସେ ପଳଉଛି ବୋଲି। ଆଉ ସେ ତ ଏଠି ଘରେ ରୁହେ ନା, ତାକୁ ଭାରି ମାନେ ମନ ଦୁଃଖ ତାର ଭାରି। ସେ ତ ସେ ଗଲାନି ଭାରି। ତ ସନ୍ଧ୍ୟା ହେଲାନି, ମୁଁ ଟିକେ ମୋତେ ଟିକେ ମୋ ଦେହ ଭଲ ନାହିଁ, ତ ଚା ଆଉ ବିସ୍କୁଟ୍ ଟିକେ ମୁଁ ଆଣିଛି ଖାଇବା ପାଇଁ। ଆଉ ମାଆକୁ ମୁଇଁ ସେଉ ବିସ୍କୁଟ୍ ଖାଉଛି ଏଠି ବସିକି ସନ୍ଧ୍ୟା ଟାଇମ୍ରେ। ତ ଦେହ ଭଲ ନାହିଁ, ତ ବସିଛୁ ଆଉ ଏମିତି କଥା ହେଉଛୁ ଆଉ ଖାଉଛୁ। ଆଉ ତ ମୁଁ ଏଠି ବସିଛି ଆଉ ବହୁତ ଥଣ୍ଡା ବି ଲାଗୁଛି। ଆଉ ଏ ଥଣ୍ଡା ଯୋଗୁଁ ଦେହ ବି ଟିକେ ଖରାପ ହେଇଯାଇଛି, ଥଣ୍ଡା ଫଣ୍ଡା ହେଇଯାଇଛି, ଖାସ ଥଣ୍ଡା ଏସବୁ ହେଇଯାଇଛି। ତ ଆଉ ଆମର ଏଠି ଦେଖ, ମିଟୁ ଆଉ ଏମାନେ ସବୁ ବସିଛନ୍ତି ଏଠି, ତାଙ୍କର ଚେୟାର ପଡ଼ିଛି, ସେମାନେ ବସିଛନ୍ତି। ଆଉ ମୋ ପୁଅ ସେମାନଙ୍କ ପାଖରେ ଏପଟ ସେପଟ ହେଉଛି। ଆଉ ତ ମୁଁ ଚା ପିଇକି ଏଠି ବସିଥିଲି, ଆଉ ବହୁତ ଜର ଜର ବି ଟିକେ ଲାଗୁଛି, ଭଲ ଲାଗୁନି ଦେହ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ ପ୍ଲିଜ୍। ଆଉ ନିହାତି ମୋ ଭିଡ଼ିଓ ମଧ୍ୟ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାଇବି। ତ ରହୁଛି।